ନାଗବଳୀ ନଦୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ସାନଚାନ୍ଦିଲି ଅଞ୍ଚଳରେ ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ତୁଳସା ଅବଦୁଲଙ୍କ ଝିଅ ଅନୁ ଅବଦୁଲଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିଖୋଜ ଥିବା ରାଜକୁମାର ସୁନାଙ୍କ ଝିଅ ହେମାବତୀ ସୁନାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସାନଚାନ୍ଦିଲି ମହିମାପଡ଼ା ଅଞ୍ଚଳରେ। ଅନୁ ଅବଦୁଲଙ୍କ ବୟସ 10 ବର୍ଷ ହୋଇଥିବା ସମୟରେ ହେମାବତୀ ସୁନାଙ୍କ ବୟସ 11 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁଇ ସାଙ୍ଗ ସ୍କୁଲରୁ ଫେରି ଗାଧୋଇବା ସମୟରେ ଏପରି ଅଘଟଣ ଘଟିଥିଲା।
ଆଜିର ଯେଉଁ ଘଟଣା ଘଟିଛି, ଦୁଇଟି ଭଉଣୀ ନଦୀରେ ନିଖୋଜ ଅଛନ୍ତି, ଜଣେ ମୃତ୍ୟୁ ଏବଂ ଜଣେ ନିଖୋଜ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ନାଗାବଳୀ ନଦୀ ଅଛି, ଯାହାକି କୁରୁମପେଣ୍ଟା, ପିତେଶ ଏବଂ ରେବତୀଗୁଡ଼ାଠାରୁ ଆରମ୍ଭ କରି ଆମର ଅମଲବେଟା, ଦେବଦଳା ପର୍ଯ୍ୟନ୍ତ ମାନେ ଇଏ ଯାଇଛି, ନଦୀଟା ବ୍ୟାପିଛି, ଯାହାକି ଚାଷୀମାନଙ୍କୁ ଇଏ ସାଜିଛି, ମାନେ ଚାଷୀମାନଙ୍କ ଉପରେ ଯାହା ଲୋକଙ୍କ ଚାଷ ପାଇଁ ଉପଦିଷ୍ଟ ହେଉଛି, ସେ ନଦୀଟା ହେଉଛି ନାଗାବଳୀ ନଦୀ, ଯାହାକି ଚାଲିଛି ଅତି ଆକ୍ରମଣ କରୁଛି। ଜେକେ କାଗଜ କଳ ପାଣିଟାକୁ ଜବରଦସ୍ତି ଦାଖଲ କରିକି ସେ 70% ପାଣିକୁ ସେ ନେଉଛି ଏବଂ 30% ପାଣି ତଳକୁ ଛାଡ଼ୁଛି। ତାପରେ ନେଇକି ତା ବାଦେ ଯେଉଁ 30% ପାଣି ଛାଡ଼ୁଛି, ତା ଭିତରେ ନେଇକି ଗଭୀରତା ହିସାବରେ ଯେଉଁ ପାଣି ସ୍ପିଡ଼ରେ ଯାଉଛି, ଅତି ଗତି କରିକି ସ୍ପିଡ଼ରେ ଚାଲୁଛି, ସେ ପାଣି ହିସାବରେ ସେ ନଦୀଟା ଖାଇଯାଇଛି ତାର ମାଟିଟାକୁ ଏବଂ ତାର ଗଭୀରତା ବହୁତ ହିସାବରେ କମ୍, ମାନେ ବହୁତ ଭିତରେ ଗଭୀର ହିସାବରେ ସେ ଖାଇଯାଇଛି। ଯେଉଁ ଭଉଣୀମାନେ ଦୁଇ ଜଣ ଯାଇଥିଲେ ଗାଧୋଇବା ପାଇଁ, ତାଙ୍କେ ଖେଳିବାକୁ ଯାଇଥିଲେ, ଗାଧେଇକି ଖେଳୁଥିଲେ, ସେଇ ହିସାବରେ ସେଠି ତାଙ୍କର ମୃତ୍ୟୁବରଣ ଘଟିଛି ଗୋଟେ ଯେଉଁ ଭଉଣୀଙ୍କର ଏବଂ ଜଣଙ୍କର ନିଖୋଜ ଅଛନ୍ତି ଯେଉଁ ଭଉଣୀ। ମୁଁ ଚାହୁଁଛି ଯେ ଜେକେ କାଗଜ କଳର ଅବହେଳା ହେତୁ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଘଟୁଛି, ଯାହାକୁ ଆମକୁ ଦୁଃଖିତ ଲାଗୁଛି। ମୁଁ ଚାହୁଁଛି ଜେକେ କାଗଜ କଳକୁ ଅନୁରୋଧ କରୁଛି, ସେ ତାର ଇଏଟାକୁ ଯେଉଁ କାମ କରୁଛି ସେଟାକୁ ହଟାଉ ଏବଂ ଆମ ଭଳିଆ ନିରୀହ ଲୋକମାନଙ୍କ ଜୀବନ ପ୍ରତି ବଞ୍ଚାନ୍ତୁ।
ଆଜି ସାନଚାନ୍ଦିଲି ନାଗାବଳୀ ନଦୀରେ, ସାନଚାନ୍ଦିଲି ନାଗାବଳୀ ନଦୀର ସାନଚାନ୍ଦିଲ ଦୁଇଟା ଝିଅମାନେ ପାପ, ତାଙ୍କର କାହାର 15 ବର୍ଷ, କାହାର 13 ବର୍ଷ, 12 ବର୍ଷ ଏମିତି ଅଛନ୍ତି। ଦୁଇଟା ଝିଅ ଆମର ଜେକେ ପେପର ମିଲ୍ କାଗଜ ପେପର ମିଲ୍ ଫ୍ୟାକ୍ଟ୍ରିକୁ ପାଣି ନେଉଛନ୍ତି। ସେ କୋଣରେ ପୁରା ବାଉଣ୍ଡ୍ରି ମାରିଦେଇକରି ଅଛି। ସେ ବାଉଣ୍ଡ୍ରିରେ ପାଣି ଜମା ହେଉଛି। ସେ ପାଣି ନାଗାବଳୀ ନଦୀର ପାଣି ଜେକେ ଫ୍ୟାକ୍ଟ୍ରିକୁ ସପ୍ଲାଏ ହେଉଛି। ଜେକେ ଫ୍ୟାକ୍ଟ୍ରିରୁ ସପ୍ଲାଏ ହେବା ପାଣି ସେଠି ଯାଇଲେ ସେ ଜେକେ ଫ୍ୟାକ୍ଟ୍ରି ପାପର ଚାଲୁଛି, ପେପର କାମ ସବୁ ମେସିନରେ ସବୁ କାମ ଚାଲିଛି। ଆଜି ସେଠି ଗାଧେଇବା ପାଇଁ ସାନଚାନ୍ଦିଲ ଝିଅମାନେ, ଦୁଇଟା ଝିଅ ପାପ, ଛୋଟ ଛୋଟ ଝିଅମାନେ ଦୁଇଟା ଝିଅ ଗାଧେଇବା ପାଇଁ ଆସିଥିଲେ। ପାପ ତାଙ୍କେ ସକାଳେ ଗାଧେଇବା ପାଇଁ ଆସିବା ଯୋଗ ପୋକ ନିକାଜ ହେଇଛି, ଗୋଟେ ଡେଡ୍ ବଡ଼ିକା ମିଳିଲା। ସାନ ଝିଅ ଆସିକରି ଝିଅକା ମିଳିଲା, ଆଉ ବାକି ଝିଅ ମିଳିଲା ନାହିଁ। ଏବେ ପର୍ଯ୍ୟନ୍ତ ଆମର ଭଙ୍କବାଣୀ ମାନେ ଖୋଜୁଛନ୍ତି। ଝିଅ ଗୋଟେ ମିଳିଛି, ଗୋଟେ ମିଳି ନାହିଁ। ପାର୍ଟି ଭାଇମାନେ ଖୋଜୁଛନ୍ତି ସବୁ। ଏଇଟା ବ୍ୟାନର ପକେଇ କରି କ'ଣ ସିସି କ୍ୟାମେରା ତାଙ୍କ ପାଣିରେ କ'ଣ ଦେଖିବାର ଅଛି ଦେଖୁଛନ୍ତି। ତ କେତେବେଳେ ଗୋଟେ ଡେଡ୍ ବଡ଼ି ମିଳିଲା, ଗୋଟେ ଡେଡ୍ ବଡ଼ି କେତେବେଳେ ମିଳିଲା କି ସେଟା ଭାଇମାନେ ଖୋଜୁଛନ୍ତି ଆଉ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।